ଯେତେବେଳେ ଅଭିମାନ କରି ଭକ୍ତଟିଏ ମନୁଆ ଠାକୁର ଉପରେ ମୁହଁ ଫୁଲାଇ ବସେ, ସେତେବେଳେ ସେ ବଡ଼ ଠାକୁର ଏମିତି ଲୀଳା କରେ, ତାକୁ ବୁଝିବା ବଡ଼ କଷ୍ଟକର। କିନ୍ତୁ ଜାଣିବା ଲୋକ ଯେତେବେଳେ ତାକୁ ଚିହ୍ନିପାରେ, ସେତେବେଳେ ସେ ଏମିତି ବାହାନା କରି ଖସିଯାଏ ଯେ ଜଣାପଡ଼େନି। ଏଇ ଯେମିତି ଜଗତସିଂହପୁର ଜିଲ୍ଲା ନାଉଗାଁ ବଛାଳ ପଞ୍ଚାୟତ ଅଲଣା 2 ଗାଁର ମଧୁସ୍ମିତା ଲେଙ୍କାଙ୍କ ଜୀବନରେ ଘଟିଛି। ଏମିତି କି କିମିଆ କରିଛି ସେ କଳା ଠାକୁର, ପ୍ରତି ମାସରେ ମଧୁସ୍ମିତାଙ୍କ ଡୋରି ଲାଗିଯାଏ। ତେଣୁ ପ୍ରତ୍ୟେକ ମାସରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କେବଳ ଦର୍ଶନ କରିବାକୁ ଆସନ୍ତିନି, ଯେବେ ବି ପୁରୀ ବାହାରନ୍ତି ତା ପୂର୍ବଦିନ ରାତିରେ ଫୁଲ ସଂଗ୍ରହ କରି ମହାପ୍ରଭୁଙ୍କ ପାଇଁ ମାଳ ଗୁନ୍ଥି ନେଇ ଆସନ୍ତି। ସେଇଭଳି ମାର୍ଚ୍ଚ ମାସ 3 ତାରିଖରେ ଘରୁ ବାହାରିଲେ ପୁରୀ ଅଭିମୁଖେ। ତିନି ଠାକୁରଙ୍କ ପାଇଁ ଗୁନ୍ଥି ଗୁନ୍ଥି ତିନୋଟି ମାଳ ଓ ନାକଚଣା କରିଛନ୍ତି। ରାତି 3ଟାରେ ସାନ ଭଉଣୀ ସହ ଗାଁରୁ ବାହାରିଲେ ପୁରୀ ଅଭିମୁଖେ। ବସରେ ବସିଛନ୍ତି ଆଉ ଜଗନ୍ନାଥଙ୍କୁ ସ୍ମରଣ କରି କରି ଆଖିରୁ ତାଙ୍କର ଭାବର ଲୁହ ବି ନିଗିଡ଼ିବାକୁ ଲାଗିଛି। ରାତି ତମାମ ଫୁଲ ଗୁନ୍ଥି ଗୁନ୍ଥି ଆଖିକୁ ନିଦ ନାହିଁ। ତଥାପି ବସରେ ନିଦ ଆସୁନଥାଏ, କାରଣ ଆଖି ଆଗରେ କଳା ଠାକୁରଙ୍କ ମୁହଁଟା ନାଚି ଉଠୁଥାଏ। ସକାଳ 6ଟା ବେଳେ ପହଞ୍ଚିଗଲେ ପୁରୀରେ। ସେତେବେଳେ ସିଂହଦ୍ୱାର ସାମ୍ନାରେ ଗହଳି ଥାଏ। ଭାବିଲେ ଏତେ ଗହଳିରେ ଯିବା ଅପେକ୍ଷା ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ଚାଲିଯିବି। ଟିକିଏ ଜଲ୍ଦି ଗଲେ ହୁଏତ ମହାପ୍ରଭୁଙ୍କୁ ଫୁଲ ଦେଇପାରିବି। ଏହା ଭାବି ସାନ ଭଉଣୀକୁ ସିଂହଦ୍ୱାର ଦେଇ ଯିବାକୁ କହି ନିଜେ ଚାଲିଲେ ପଶ୍ଚିମ ଦ୍ୱାରକୁ। ବହୁତ କଷ୍ଟରେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ପହଞ୍ଚିଗଲେ ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାର ନିକଟରେ। ସେଠି ପ୍ରବେଶ କରୁ କରୁ ଜଣେ ସେବାୟତ ଦେଖାହେଲେ। ମଧୁସ୍ମିତାଙ୍କ ଫୁଲ ବ୍ୟାଗ୍ ଦେଖି ସେ ସେବାୟତ ଜଣକ କହିଲେ, ମହାପ୍ରଭୁଙ୍କ ମହାସ୍ନାନ ଚାଲିଛି, ଏହାପରେ ବେଶ ଶୃଙ୍ଗାର ନୀତି ଆରମ୍ଭ ହେବ। ସେ ଫୁଲହାର ବ୍ୟାଗଟା ଦେ, ମୁଁ ନେଇ ଚଢ଼େଇ ଦେବି ବୋଲି କହି ମଧୁସ୍ମିତାଙ୍କୁ ମାଗିଲେ। ମଧୁସ୍ମିତା ମଧ୍ୟ ସେ ସେବାୟତଙ୍କୁ ଫୁଲ ସବୁ ଦେଇଦେଲେ। ସେ ସେବାୟତ ଜଣକ ଫୁଲ ବ୍ୟାଗ ନେଇ ଫୁଲ ସବୁ ମହାପ୍ରଭୁଙ୍କ ପାଖରେ ରଖିଦେଇ ଖାଲି ବ୍ୟାଗ ତିନିଟାକୁ ନେଇ ଆସି ମଧୁସ୍ମିତାଙ୍କୁ ଦେଲେ। ବ୍ୟାଗ ଦେଇ କହିବାକୁ ଲାଗିଲେ, ମୋର କିଛି ଦକ୍ଷିଣା ଦିଏ, ତୋ ମାଳ ସବୁ ମୁଁ ମହାପ୍ରଭୁଙ୍କୁ ଚଢ଼ାଇ ଦେବି। ଯେହେତୁ ମଧୁସ୍ମିତାଙ୍କ ମନିପର୍ସ ସାନ ଭଉଣୀ ପାଖରେ ରହିଯାଇଛି, ତେଣୁ କ'ଣ କରିବେ କିଛି ବୁଝିପାରିଲେନି। ସେ ସେବାୟତଙ୍କୁ ଟିକିଏ ସମୟ ଅପେକ୍ଷା କରିବାକୁ କହି ଯାଇ ପଶ୍ଚିମ ଦ୍ୱାର ନିକଟରେ ଥିବା ଗୋପୀନାଥ ମନ୍ଦିର ନିକଟରେ ବସି ଯାଇଥାନ୍ତି। ଅପେକ୍ଷା କରିଥାନ୍ତି ଭଉଣୀର ଆସିବା ପଟକୁ। ବସି ବସି ମନେ ମନେ ଦୁଃଖ କରିବାକୁ ଲାଗିଥାନ୍ତି। ଆଖିରୁ ଲୁହ ଗଡ଼ିବାକୁ ଲାଗିଛି ଆଉ ଗୁଣୁଗୁଣୁ ହୋଇ କହି ଚାଲିଥାନ୍ତି, ଦେଖ କାଳିଆ, ତୋତେ ଯେବେ ଯେବେ ପରୀକ୍ଷା କରିଛି ସଫଳ ହୋଇଛି। ତୁ ସତରେ ଯଦି ଏ ଶ୍ରୀମନ୍ଦିରରେ ଥିବୁ, ତେବେ ଆଜି ତୋତେ ଆଉ ଗୋଟିଏ ପରୀକ୍ଷା ଦେବାକୁ ହେବ। ଜାଣିନି ସେଥିରେ ତୁ ପାସ୍ ହେବୁ କି ଫେଲ୍, କିନ୍ତୁ ତୁ ସେସବୁ ଜାଣିଥିବୁ। ତୋର ଯଦି ମୋ ହାତ ତିଆରି ମାଳ ପିନ୍ଧିବାର ନଥିଲା, ତାହେଲେ କ'ଣ ପାଇଁ ମୋ ହାତରେ ତିଆରି କରାଇଲୁ? ତୁ ତ ସବୁର କାରିଗର, ମୁଁ ନିମିତ୍ତ ମାତ୍ର। ତୋର ଆଦେଶ ନଥିଲେ ମୁଁ କ'ଣ ଏସବୁ କରିପାରିଥାନ୍ତି? ମୁଁ ଜାଣେ ତୁ ବହୁତ ଛଳିଆ ଆଉ ନାଟୁଆ। ତୁ ଯଦି ମାଳ ନ ଲଗାଇବାର ଥିଲା, ତାହେଲେ କ'ଣ ପାଇଁ ମୋତେ ଫୁଲହାର ଗୁନ୍ଥାଇ ଆଣିଲୁ? ତୁ ଯଦି ମାଳ ନ ପିନ୍ଧିବୁ, ତାହେଲେ ତୋର ଦର୍ଶନ ମୁଁ କରିବିନି। କେବଳ ତତେ ନୁହେଁ, ମନ୍ଦିର ବେଢ଼ା ଭିତରେ କେଉଁ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବି ନାହିଁ। ସତ କହୁଛି କାଳିଆ, ଏଇଠୁ ଫେରିଯିବି। ବହୁତ କଷ୍ଟ ହେଲା କାଳିଆ, ଏମିତି ମୋତେ ଅଣଦେଖା କଲୁ। ଏମିତି କହି କହି ମନେ ମନେ ଅଭିମାନ କରିଥାନ୍ତି, ବସି ବସି କାନ୍ଦୁଥାନ୍ତି। ମନେ ମନେ ଭାବୁଥାନ୍ତି, ଦକ୍ଷିଣା ନଦେଲେ ସେ ସେବାୟତ ମୋ ଫୁଲହାର ଚଢ଼ାଇବେ ନାହିଁ। ମୋ ପାଖରେ ତ ପଇସା ବ୍ୟାଗ୍ ନାହିଁ। ଯାହା ସେଇ କଳା ଠାକୁରର ଇଚ୍ଛା ଥିବ ତାହା ହିଁ ହେବ। ମୁହଁ ଶୁଖାଇ ସେମିତି ବସିଥାନ୍ତି। କିଛି ସମୟ ପରେ ମଧୁସ୍ମିତାଙ୍କ ସାନ ଭଉଣୀ ଆସି ମଧୁସ୍ମିତାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଦେଖି ମଧୁସ୍ମିତା ସାଙ୍ଗେ ସାଙ୍ଗେ ତାଙ୍କଠାରୁ ପଇସା ବ୍ୟାଗଟା ନେଇ ସେଥିରୁ 200 ଟଙ୍କିଆ ନୋଟଟେ ବାହାରି କରିଦେଇ ତାକୁ ଧରି ଚାଲିଲେ ସେ ସେବାୟତଙ୍କ ପାଖକୁ। ତାଙ୍କୁ 200 ଟଙ୍କାଟି ଧରାଇ ଦେଇ ପ୍ରଣାମ କଲେ। ସେ ସେବାୟତ ଜଣକ ବି କହିଲେ, ମୁଁ ତ ମାଳ ଚଢ଼ାଇ ଦେଇଥିବି, ତୁ କିଛି ସମୟ ପରେ ଆସି ଦର୍ଶନ କରି ଦେଇଯିବୁ। ସେବାୟତଙ୍କ କଥା ଶୁଣି ମଧୁସ୍ମିତା ଆସି ତାଙ୍କ ଭଉଣୀଙ୍କ ସହ ସେହି ପଶ୍ଚିମ ଦ୍ୱାର ନିକଟରେ ଗୋପୀନାଥ ମନ୍ଦିର ପାଖରେ ବସିଲେ। କିଛି ସମୟ ପରେ ମଧୁସ୍ମିତା ତାଙ୍କ ଭଉଣୀଙ୍କୁ କହିଲେ, ତୁ ଆଗ ଯା, ଦର୍ଶନ କରିଦେଇ ଆସିବୁ। ଦେଖିବୁ ସେ ଯଦି ମୋ ଫୁଲହାର ଆଉ ନାକଚଣା ନାଇଥିବ, ତାହେଲେ ମୁଁ ଦର୍ଶନ କରିବାକୁ ଯିବି, ନହେଲେ ଏଇଠୁ ବାହାରୁ ପ୍ରଣାମ କରିଦେଇଯିବି। ମଧୁସ୍ମିତାଙ୍କ କଥା ଶୁଣି ତାଙ୍କ ଭଉଣୀ ମଧ୍ୟ ଦର୍ଶନ କରିବାକୁ ଗଲେ। ଆଉ ଦର୍ଶନ କରିସାରି ଆସି ମଧୁସ୍ମିତାଙ୍କୁ କହିଲେ, ଦିଦି, ତୁ ଗୁନ୍ଥିଥିବା ଫୁଲହାର ଓ ନାକଚଣା ନାଇଛନ୍ତି ସେ ଚତୁର୍ଦ୍ଧା ମୂର୍ତ୍ତି। ଏକଥା ଶୁଣି ମଧୁସ୍ମିତା ଖୁସି ହୋଇଗଲେ। ସେଇଠୁ ମୁଣ୍ଡିଆ ମାରି କହିବାକୁ ଲାଗିଲେ, ସତରେ କାଳିଆ, ତୁ ଭକ୍ତର ମନ କଥା ବୁଝିପାରୁ। ଅଭିମାନ କରି କିଏ କହିଦେଲେ ତା ମନ ବୁଝେଇବାକୁ ତୁ ଏମିତି ଲୀଳା କରିପାରୁ। ନିଜକୁ ଆଉ ସମ୍ଭାଳି ପାରିଲେନି ମଧୁସ୍ମିତା।
ସାଙ୍ଗେ ସାଙ୍ଗେ ଦୌଡ଼ିଲେ ଲାଇନରେ ଛିଡ଼ା ହୋଇ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦେଖିବା ପାଇଁ। କିନ୍ତୁ ସେତେବେଳକୁ ଦେଖିଲେ ମନ୍ଦିର ଭିତର ପହୁଡ଼ ପଡ଼ିଗଲାଣି। ପୁଣି ମନ ଦୁଃଖ ହେଇଗଲା। ପୁଣି ମନେ ମନେ ମହାପ୍ରଭୁଙ୍କ ଉପରେ ଅଭିମାନ କଲେ। କହିବାକୁ ଲାଗିଲେ, ଦର୍ଶନ ତ ଦବୁ, ଏତେ ଛଳ କ'ଣ ପାଇଁ କରୁଛୁ ଯେ? ଏତେ ନାଟ ଲଗେଇବା କ'ଣ ଦରକାର? ତୁ କ'ଣ ମୋତେ ବି ପରୀକ୍ଷା କରୁଛୁ? ଏମିତି କହି କହି ପୁଣି ଫେରିଆସିଲେ ଭଉଣୀ ପାଖକୁ। 9ଟାରୁ 10:30 ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ପହଡ଼ ଫିଟି ନଥାଏ। ଏପଟେ ଭୋକରେ ଦେହ ହାତ ଥରିବାକୁ ଲାଗିଲାଣି, କାରଣ ତା ପୂର୍ବଦିନ ଯାହା ପେଟରେ ଗଣ୍ଡେ ଦାନା ପଡ଼ିଥିଲା, ଆଉ ରାତିଠାରୁ ଯେ ସକାଳ 10:30 ହେଲାଣି କିଛି ବି ଖାଇନାହାନ୍ତି। ତେଣୁ ଦେହ ନିସ୍ତେଜ ହେବାକୁ ଲାଗିଲାଣି। ସାନ ଭଉଣୀ ହଠାତ୍ କହିଲେ, ଦର୍ଶନ ତ ବିଳମ୍ବ ଅଛି, ଚାଲୁନୁ କ'ଣ ଖାଇଦେଇ ଆସିବା। ମଧୁସ୍ମିତା କହିଲେ, ମୁଁ ପରା ଦର୍ଶନ କରିନି, ଖାଇବି କେମିତି? ସେ ଯେତେବେଳେ ଯାଏଁ ଦର୍ଶନ ନ ଦେଇଛି ସେ ପର୍ଯ୍ୟନ୍ତ ଖାଇବି ନାହିଁ ବୋଲି ଶପଥ କରିଛି। ବରଂ ତୁ ଯା ଖାଇଦେଇ ଆସିବୁ। ଏହା ଶୁଣି ତାଙ୍କ ସାନ ଭଉଣୀ ଖାଇବାକୁ ଗଲେ। ଆଉ ଏପଟେ ମଧୁସ୍ମିତା ଯାଇ ପଶ୍ଚିମ ଦ୍ୱାର ପଟେ ମାଳିମାନେ ଯେଉଁଠି ଫୁଲ ଗୁନ୍ଥନ୍ତି ସେଇଠି ଯାଇ ବସି ମାଳ ଗୁନ୍ଥା ଦେଖିଲେ। ପେଟରେ ଭୋକ ପ୍ରଚୁର, କିନ୍ତୁ ମନରେ ଅଭିମାନ ଭରି ସେଇଠି ବସିଥାନ୍ତି। କିଛି ସମୟ ପରେ ଜଣେ ବୃଦ୍ଧ ବୟସ୍କ ଲୋକ ମଧୁସ୍ମିତାଙ୍କ ପାଖରେ ପହଞ୍ଚିଲେ, ଯାହାଙ୍କ ଦେହ ପୁରା ଦୁର୍ବଳ। ଦେହର ଚର୍ମ ସବୁ ଲୋଚାକୋଚା ହୋଇଯାଇଛି, ଅଣ୍ଟା ନଇଁ ଯାଇଛି। ହାତରେ ଗୋଟିଏ ଅବଢ଼ାର କୁଡ଼ିଆ ଧରିଥାନ୍ତି, ସେଥିରେ ଥାଏ ଗୋପାଳ ବଲ୍ଲଭ ଲଡ଼ୁ। ହଠାତ୍ ସେ ବୟସ୍କ ବ୍ୟକ୍ତି ଜଣକ ମଧୁସ୍ମିତାଙ୍କ ପାଖକୁ ଯାଇ କହିବାକୁ ଲାଗିଲେ, ଆରେ ମା, ଭୋକ ଲାଗୁଛି ବୋଲି ପରା କହୁଥିଲୁ, ନେ ଟିକେ ଭୋଗ ଆଣିଛି, ଖାଇଦେ। ଜଗନ୍ନାଥଙ୍କର ବଲ୍ଲଭ ଭୋଗଟା ଆଣିଛି, ନେ ଖାଇଦେ ଟିକେ। ଏହା କହି କୁଡ଼ିଆଟା ମଧୁସ୍ମିତାଙ୍କ ହାତକୁ ବଢ଼ାଇଦେଲେ। ଖାଇଦେବୁ କହି ସେଠୁ ଅତି ଦ୍ରୁତ ବେଗରେ ପାଦ ପକାଇବାକୁ ଲାଗିଲେ। ମଧୁସ୍ମିତା ମଧ୍ୟ ସେ ବୟସ୍କ ବ୍ୟକ୍ତିଙ୍କ ହାବଭାବରୁ ଟିକେ ସନ୍ଦେହ କଲେ। ଜାଣିପାରିଲେ ସେ କେହି ନୁହେଁ, ସେ ହେଉଛନ୍ତି ସେହି ଛଳିଆ ଠାକୁର। ଭୋକ ଲାଗୁଥିଲା ବୋଲି ସେ ପହୁଡ଼ ନୀତିକୁ ଉପେକ୍ଷା କରି ମୋ ପାଇଁ ଖାଇବା ନେଇ ଆସିଛନ୍ତି। କିଛି ନ ପଚାରି ସେଇ ବୟସ୍କ ବ୍ୟକ୍ତିଙ୍କ ପିଛା କଲେ। ମଧୁସ୍ମିତା ଲକ୍ଷ୍ୟ କରୁଥାନ୍ତି, ସେ ବ୍ୟକ୍ତି ଜଣକ ଯେତେ ଜୋରରେ ଚାଲୁଥାନ୍ତି, ମଧୁସ୍ମିତା ବି ତାଙ୍କ ପଛରେ ଚାଲିପାରୁନଥାନ୍ତି। ମନେ ମନେ ଭାବୁଥାନ୍ତି, ଦେହରେ ବଳ ନାହିଁ କିଛି ବାଟ ଚାଲିବାକୁ, ହେଲେ ଏତେ ଜୋରରେ କେମିତି ଚାଲୁଛନ୍ତି ସେ ବ୍ୟକ୍ତି ଜଣକ? ଏଇଥିରୁ ସେ ଦୃଢ଼ ନିଶ୍ଚିନ୍ତ ହୋଇଗଲେ ଯେ ସେ ହିଁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ବ୍ୟକ୍ତି ଜଣକ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ଅଟକାଇ ଦେଇ ପାଦ ତଳେ ପଡ଼ିଗଲେ ମଧୁସ୍ମିତା। ସେ ବ୍ୟକ୍ତି ଜଣକ କଲ୍ୟାଣ କରିବାକୁ ଯାଇ କହିବାକୁ ଲାଗିଲେ, ଉଠ ମା, ଉଠ, ଭଲରେ ରହ ଆଉ ସୁସ୍ଥ ରହ। ଏହା କହିସାରିବା ପରେ ସେ ବ୍ୟକ୍ତି ଜଣକ କିଛି ବାଟ ପାଦ ପକାଇ ଆଗକୁ ଗଲେ, ଆଉ ତାପରେ କେଉଁଆଡ଼େ ଚାଲିଗଲେ ତାହା ଜଣାପଡ଼ିଲା ନାହିଁ। ଏହା ଦେଖି ମଧୁସ୍ମିତା ଭାବବିହ୍ୱଳ ହେବାକୁ ଲାଗିଲାଣି। ଭୋଗ ପୁଡ଼ିଆରୁ ଟିକିଏ ଭୋଗ ପାଇସାରିବା ପରେ ଦେଖିଲେ ପହଡ଼ ଖୋଲା ହେଲାଣି। ସେଠୁ ଲାଇନରେ ଛିଡ଼ା ହୋଇ ଚାଲିଲେ ଦର୍ଶନ ପାଇଁ। ଗରୁଡ଼ ସ୍ତମ୍ଭକୁ ଛୁଇଁ ଯେତେବେଳେ ଭିତର କାଠ ନିକଟକୁ ଗଲେ, ଦେଖିଲେ ତାଙ୍କରି ନାକଚଣା ଓ ଫୁଲହାର ନାଇ ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେଇଠାରେ ହିଁ ଛିଡ଼ା ହୋଇ କାନ୍ଦି ପକାଇଲେ ମଧୁସ୍ମିତା। ଦୁଇ ହାତ ଯୋଡ଼ି କହିବାକୁ ଲାଗିଲେ, କେତେ ଛନ୍ଦ କରୁଛୁ ତାହା ମୁଁ ବୁଝିପାରୁନି ରେ। ମନ ରଖିବାକୁ କେମିତି ଲୀଳା କରି ପାଖକୁ ପଳେଇ ଆସୁଛୁ ତାହା ବି ବୁଝି ହେଉନି। ତୁ ଏମିତି କାହିଁକି ଅବୁଝା ଠାକୁର ହେଲୁ? ଭକ୍ତ ପାଇଁ ବୋଲି କେତେ ନାଟ ରଚୁଛୁ ତାହା କେହି ବୁଝିପାରନ୍ତିନି। ଆଜି ମୋ ପାଇଁ ବି ସେମିତି ହଟ ରଚିଲୁ। କାଳିଆ, ତୁ ଯାହା କରୁଥା ପଛେ କେବେ ମୋତେ ଦୂରେଇବୁ ନାହିଁ ରେ ତୋଠାରୁ। ସତ କହୁଛି, ତୋ ବିନା ମୋ ଆଖିରେ ଆଉ କାହାକୁ ଦେଖିବାକୁ ଇଚ୍ଛା କରିନି। ବାସ୍ ମୋର ହେଇକି ଥା, ଏତିକି ଡାକୁଛି। ଏମିତି କାନ୍ଦି କାନ୍ଦି ସେଠି ମନ କଥା କହି ବାହାରକୁ ଆସିଲେ ଆଉ ନିଜ ଅବିସ୍ମରଣୀୟ ସ୍ମୃତିକୁ ଏକ ଆଧ୍ୟାତ୍ମିକ ଚ୍ୟାନେଲରେ କହି ନିଜ ଘରକୁ ଫେରିଲେ। ବାଟରେ ଭାବି ଭାବି ଆସୁଥାନ୍ତି, ମୁଁ ହାର ମାନିଲି ରେ କାଳିଆ, ତୁ ପାସ୍ ହୋଇଗଲୁ। ହେଲେ ମୋର ହାର ସତ୍ତ୍ୱେ ବି ତୁ ମୋତେ ଜଣାଇଦେଲୁ ମୁଁ ପାସ୍ ହୋଇଛି ବୋଲି। ମଧୁସ୍ମିତା ସେବେଠାରୁ ଏ ସ୍ମୃତିକୁ ଭୁଲି ପାରୁନାହାନ୍ତି। ଆଜି ବି ପ୍ରତି ମାସରେ ଦର୍ଶନ ପାଇଁ ଗଲେ କିଛି ନା କିଛି ଅନୁଭୂତି ନେଇ ଘରକୁ ଫେରନ୍ତି। ସେ ଭାବି ସାରିଛନ୍ତି ସେ ଭାବ ବିନୋଦିଆ ଅଲଗା ପ୍ରକାର କିମିଆ କରିଛି। ସତରେ କିଏ ବା କାହିଁକି ଜାଣିବ ତାର ଏମିତି ଅଦ୍ଭୁତ ଲୀଳାକୁ। କାହାକୁ ପାସ୍ କରୁଛି, କାହାକୁ ଫେଲ୍ କରୁଛି, ତାହା ତାର ଭାବରେ ପଡ଼ିଲେ ହିଁ ବୁଝିପାରିବେ, ନହେଲେ ସେ ତ ଏମିତିରେ ଅବୁଝା ଠାକୁର। ଜଗତସିଂହପୁର ଜିଲ୍ଲା ନାଉଗାଁ ବଛାଳ ପଞ୍ଚାୟତ ଅଲଣା 2 ଗାଁରୁ ମଧୁସ୍ମିତା ଲେଙ୍କା ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।